ଯେଉଁ କ୍ରିମିନାଲ ଏମିତି ଜେଲ୍ ଭାଙ୍ଗିକି ଯାଇପାରୁଛି, ତାକୁ ଧରିବା ଏତେ ଇଜି ନୁହେଁ। ଆଣ୍ଡ ସେମିତିରେ ତାକୁ ଧରିବା ପୋଲିସର କାମ, ଆମ କାମ ତ ଖାଲି ନ୍ୟୁଜ୍ କରିବା।
Good morning Annie ma'am.
Good morning Rupali.
Ma'am, ମଧୁ ଆଜି ଜଏନ୍ କରୁଛି।
ଆରେ ମଧୁ, Good morning.
Good morning ma'am.
So ମଧୁ, ଯାହା ହଉ ତମେ ଆଜି ଠିକ୍ ଟାଇମ୍ରେ ଆସି ପହଞ୍ଚିଲ। ଏବେ ଆମ ବସ୍ ଆସୁଛନ୍ତି, ସେ ଆସିଲେ ସମସ୍ତଙ୍କ ସହିତ ତମର ଇଣ୍ଟ୍ରୋଡକ୍ସନ୍ କରାଇବେ।
ଆରେ ମଧୁ, ତମେ ଆସିଗଲ?
Good morning sir.
Very good morning. ଆଜି ତ ତମେ ନର୍ମାଲ ଗେଟଅପ୍ରେ ଆସିଛ, କିନ୍ତୁ ଆଜି ତମକୁ ମୁଁ କିଛି ଗୋଟେ ଅଲଗା ଗେଟଅପ୍ରେ ଏକ୍ସପେକ୍ଟ କରିଥିଲି। ଆରେ ଆରେ, ନାଇଁ ନାଇଁ, ଏ କ'ଣ କରୁଛ? ଆମେ ସବୁ ଏଠି କଲିଗ୍।
ସାର୍, ଏଇଟା ମୋର ଫର୍ଷ୍ଟ ଜବ୍, ଆଜି ପୁଣି ପ୍ରଥମ ଦିନ, ମୋତେ କେହି ତ ଆଶୀର୍ବାଦ ଦେବା ଦରକାର।
Okay Piyush, ଇଏ ହେଉଛନ୍ତି ମଧୁ।
Yes sir.
ସିଏ ଆଜିଠୁ ଆମ ଅଫିସରେ ଜଏନ୍ କରିଛନ୍ତି। ଆଜି ମୁଁ ତୁମକୁ କହୁଛି, ଫ୍ୟୁଚରରେ ସେ ତୁମ ଟିମ୍ର ଜଣେ ବହୁତ ବଡ଼ ଷ୍ଟ୍ରଙ୍ଗ ମେମ୍ବର ହେବେ। ଡିଫରେଣ୍ଟ ଡିଫରେଣ୍ଟ ବେଶ ନେଇ ଲୋକମାନଙ୍କୁ ଚକମା ଦେଇପାରିବେ। ଯେକୌଣସି ଷ୍ଟିଙ୍ଗ ଅପରେସନରେ ମଧୁ ବହୁତ ବଢ଼ିଆ କାମ କରିପାରିବେ। ଆଉ ମଧୁ, ଇଏ ହେଉଛନ୍ତି ପୀୟୁଷ, ତମ boss.
Good morning sir.
Good morning.
By the way, ଆମର ସବୁ କାମ ରାସ୍ତା ଉପରେ ହୁଏ, ସୋ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ମୁଁ ନିଶ୍ଚୟ ଟ୍ରାଏ କରିବି ସାର୍।
ଠିକ୍ ଅଛି, ଆଜିଠାରୁ ତୁମେ କାମରେ ଲାଗିଯାଅ। ପୀୟୁଷ, ତୁମେ ସବୁ କଥା ବୁଝିଯାଅ, ଠିକ୍ ଅଛି?
Yes sir.
ହଁ ନନ୍ଦିତା, ମୋର ତୁମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ତୁମେ ମୋ ସାଙ୍ଗରେ ଚାମ୍ବରକୁ ଆସ। ହଁ, ଆଉ ଗୋଟେ କଥା, ଜେଲରୁ ଖସି ପଳାଇ ଯାଇଥିବା କଥାକୁ ସବୁ ନ୍ୟୁଜ୍ ପୋର୍ଟାଲ ହେଡ଼ଲାଇନ୍ କଲେ, କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଗୋଟା ବି ବ୍ରେକିଂ ନ୍ୟୁଜ୍ କରିପାରିଲୁନି।
ତମ ନାଁ ମଧୁ। ଆଜି ତୁମର ଅଫିସର ଫାର୍ଷ୍ଟ ଡେ, ସୋ ତମେ ଖାଲି ଆଜି ଷ୍ଟଡି କରିବ। ନ୍ୟୁଜ୍ ପୋର୍ଟାଲରେ କ'ଣ ସବୁ ନ୍ୟୁଜ୍ ଦେଖାଯାଉଛି ତାହା ସବୁ ରିପୋର୍ଟ କରି ତମେ ମୋତେ ସବମିଟ୍ କରିବ। ଗୁଡ୍।
ମଧୁ।
Hi Madhu,
Hello ma'am, good morning.
ମୁଁ ସୋନି।
ମୋ ନାଁ ମଧୁ।
ସୁନିଆ ଫ୍ୟାସନ୍ ଟପିକ୍ରେ ବହୁତ ଭଲ ଲେଖନ୍ତି।
Thank you Rupali. ଏ ସେପଟେ ଦେଖ।
ମଧୁ ଆ, ଏଇଟା ହେଉଛି ତୋ ଟେବୁଲ।
ଜଗା ଭାଇ ଦେଖ, ମୁଁ ଯେମିତି ସମସ୍ତଙ୍କ ମୁଣ୍ଡ ତଳକୁ ନ କରିବି, ମୁଁ ଯେମିତି ଭଲରେ ଭଲରେ ସବୁ କାମ କରିପାରିବି, ସେଇ ଦାୟିତ୍ୱ ଏବେ ତୋର।
ଗୋଟେ କଥା କହିବି ପିୟୁଷ, ଏ ଝିଅଟା ନା ବେଶୀ ଭକ୍ତି ଦେଖାଉଛି। ସେତେବେଳେ ବିଶାଳ ସାର୍ଙ୍କୁ ପ୍ରଣାମ କଲା, ଆଉ ଏବେ ଦେଖ।
ଛାଡ଼ ନା, ମୋରି ଅଣ୍ଡର ତ ରହିବ ନା। ଏସବୁ ବହୁତ ଦେଖିଛି, ତା କଥା ଛାଡ଼, ତମେ ତମ କାମ କର।
ମଧୁ, ତୁ ଆଜି ଘରେ କ'ଣ କହିକି ଆସିଛୁ?
ରୂପାଲି, ଘରେ ଗୋଟେ ବହୁତ ବଡ଼ କାଣ୍ଡ ହେଇଛି। ମୁଁ କେମିତି ଅଫିସକୁ ଆସିଛି ସେ କଥା ଖାଲି ମୁଁ ଜାଣିଛି। ଶୁଣ ନା, ଆଜି ମୋତେ ଟିକେ ଶୀଘ୍ର ଯିବାକୁ ପଡ଼ିବ। ଆଜି ତ ଫର୍ଷ୍ଟ ଡେ ନା।
ଆଚ୍ଛା, ଘରେ କ'ଣ ହେଇଛି ମୋତେ ଟିକେ କହିପାରିବୁ?
ଉଫ୍ ରୂପାଲି, କ'ଣ ନ ହେଇଛି ପଚାର। ମୋ ଶାଶୁ ମା ମୋତେ କହିଛନ୍ତି ଆଜି ଯଦି ମୁଁ ଶୀଘ୍ର ଘରକୁ ନ ଫେରିବି ତାହେଲେ ସେ ମୋତେ ଭିତରକୁ ଯିବାକୁ ଦେବେନି। ଆଉ ମାନସ ଭରଦ୍ୱାଜ ବି ସେଇଆ ହିଁ କହିଛନ୍ତି।
କ'ଣ? ଏଇଟା ତ ଗୋଟେ ବହୁତ ବଡ଼ ଘଟଣା। ତୁ ଗୋଟେ କାମ କର, ବିଶାଲ ସାର୍ଙ୍କୁ କହିକି ଆଜି ତୁ ଶୀଘ୍ର ଘରକୁ ପଳା। କିନ୍ତୁ ପିୟୁଷ ତୋତେ ଶୀଘ୍ର ଘରକୁ ଯିବାକୁ ଦେବେନି। ସେ ନା ବହୁତ ତେଢ଼ା ଲୋକଟେ, ସେ ଖାଲି ତାନିଆକୁ ହିଁ ସହଜ ସହଜ କାମ ଦିଅନ୍ତି। ଟିକେ ଦେଖିକି।
ତା ମାନେ ଏଠି ବି ପଲିଟିକ୍ସ?
କ'ଣ?
ମଙ୍ଗଳା ଦିଦି କୁହନ୍ତି ଭରଦ୍ୱାଜ ପରିବାରରେ ବହୁତ ପଲିଟିକ୍ସ। ଆଉ ଏଇଠିକି ଆସିକି ଲାଗୁଛି ମୁଁ ଏଇଠି ଆଉ ଗୋଟେ ସଂସାରକୁ ଆସିଗଲି। ଜଗା ଭାଇ, ତୁ ଟିକେ ମୋ ପାଖରେ ଥିବୁ, ଯେମିତି ମୁଁ ଚାରିଆଡ଼କୁ ସମ୍ଭାଳି ପାରିବି।
ଅପା, ସଞ୍ଜ ଗଡ଼ିଗଲାଣି, ମୋ ମନୁର ଆସିବା ସମୟ ହେଇଗଲାଣି, ହେଲେ ତାର ଦେଖା ନାହିଁ। ସେ ଝିଅର ବା କେଡ଼େ ଡେଞ୍ଜର ଝିଅଟା। ମୁଁ ତାକୁ ସକାଳେ ଏତେ କରି କହିଲି, ହେଲେ ନା ମୋ କଥା ଶୁଣିଲାନି, ପଳେଇଲା। ଆଜି ଆସୁ, ମୁଁ ସତ କହୁଛି ଅପା, ତାକୁ ଜମାରୁ ଘରେ ପୁରେଇ ଦେବିନି। ହଁ।
ସୁଲେଖା, ସୁଲେଖା, ତୁ କ'ଣ କହୁଛୁ? ହଁ, ତୁ ତୋ ମୁଣ୍ଡଟା ଟିକେ ଥଣ୍ଡା ରଖ, ବୁଝିଲୁ? ଦେଖ ସୁଲେଖା, ସେ ତ କହିଲା ନା ଯେ ଚାକିରି ସେ କ'ଣ ପାଇଁ କରୁଛି। ଆଉ ତା ଛଡ଼ା ସମସ୍ତେ ତ ଆଉ ଏକା ପରିକା ନୁହନ୍ତି। ସେ ତ କହିଲା ଯେ ସେ ଚାକିରି ବି କରିବ ଆଉ ତା ସହିତ ପରିବାର ବି ସମ୍ଭାଳିବ, ସେଥିରେ ଅସୁବିଧା କୋଉଠି ରହିଲା?
ଅପା, ତମେ ଆଉ ବେଶୀ କଥା କୁହନି। ପରିବାର ବୁଝିବ ନା ଛତୁ? ସଞ୍ଜ ଗଡ଼ିଗଲାଣି, ଏଯାଏ ଘରକୁ ଫେରିନି, ସିଏ କି ପରିବାର ସମ୍ଭାଳିବ ବା? କେଡ଼େ ଭୟଙ୍କର ଝିଅ, ଟିକେ ବି ଡର ଭୟ ନାହିଁ। ମୁଁ ତାକୁ ଏତେ ଜୋର ଦେଇକି କହିଲି, ମୁଁ କହିଲି ତୁ ଯଦି ଏରୁଣ୍ଡି ବନ୍ଧ ଦେଇକି ବାହାରକୁ ଯାଉ ତାହେଲେ ଘର ଭିତରେ ପୁରେଇ ଦେବିନି। ହେଲେ ନା। ଅପା, ମୁଁ କ'ଣ ଭାବିଥିଲି ଜାଣିଛ? ମୁଁ ଭାବିଥିଲି ସେ ମୋ ଗୋଡ଼ ଧରି କ୍ଷମା ମାଗିବ, ହେଲେ ନା, ମୋ କଥାକୁ ବେଖାତିର କରି ପଳେଇଗଲା। ଗଲା ତ ଗଲା, ସଞ୍ଜ ବୁଡ଼ିଗଲାଣି, ଏଯାଏ ଘରକୁ ଫେରିନି। ଏ ଭଳିଆ ଦାୟିତ୍ୱହୀନ ଝିଅ ମୋ ମନୁର ସଂସାର କେମିତି ସମ୍ଭାଳିବ କେଜାଣି? ହେ ମା କଟକ ଚଣ୍ଡୀ, ମା ଲୋ।
ଖୁଡ଼ି, ସେ କ'ଣ ଆମ ଭଳିଆ ହେଇଛି?
ହଁ।
ସମସ୍ତଙ୍କର କଥା ମାନିକି ଏ ଘରେ ରହିବ। ମୁଁ ତ ଆପଣଙ୍କୁ ଆଗରୁ କହୁଥିଲି, ସେ ଝିଅ ଏ ଘର ପାଇଁ ଜମାରୁ ବି ଠିକ ନୁହଁ। ଆଉ ସିଏ କ'ଣ ସଂସାର କରିବ ଯେ?
ଭାରତୀ ଲୋ, ମୁଁ କ'ଣ ସେଇଆ ଚାହୁଁନଥିଲି? ହେଲେ ମା କ'ଣ ମୋ କଥା ଶୁଣିଲେ? ଜମାରୁ ଶୁଣିଲେନି।
ଏବେ ମୁଁ କ'ଣ କରିବି? ବସ୍କୁ ଯାଇ ଥରେ କହିବି? ଆଜି ଯଦି ଶୀଘ୍ର ଘରକୁ ଯାଇପାରିବି ତାହେଲେ ଭଲ ହେବ। ଏବେ ତ ମାନସ ବି ଘରକୁ ଫେରି ଆସିବେଣି, କୁରୁକ୍ଷେତ୍ର ଆରମ୍ଭ ହେଇଯିବ। ସିଏ ଯଦି ଟିକେ ମାଆଙ୍କୁ ବୁଝେଇବେ ତାହେଲେ ତ ଭଲ, ଟିକେ ମୁଣ୍ଡ ଥଣ୍ଡା ହେଇଯାଇଥିବ।
ଖୁଡ଼ି, ଦେଖନ୍ତୁ ମାନସ ଆସିଲେଣି।
ମାନସ, ମଧୁନା ଏପର୍ଯ୍ୟନ୍ତ ଆସିନାହାନ୍ତି।
ମା, ଇଏ କି କଥା? ମଧୁ ଏଯାଏ ଘରକୁ ଫେରିନାହାନ୍ତି?
ନା ପରା, ଫେରିନି। ଦେଖୁଛୁ ତ ମନୁ, କେଡ଼େ ଦାୟିତ୍ୱହୀନ ଝିଅ ଦେଖୁଛୁ ଟି। ସଂସାର ପ୍ରତି କିଛି କର୍ତ୍ତବ୍ୟ ଥିଲେ ସିନା ଫେରିଥାନ୍ତା। ମନୁ, ମୁଁ ତତେ ସଫା ସଫା କହିଦଉଛି, ସିଏ ଆଜି ଘରକୁ ଫେରିଲେ ଏପଟ ନହେଲେ ସେପଟ, ବାସ୍।
ମାନସ, ମୁଁ ତମ ପାଇଁ ଚା କରିକି ଆଣିବି କି?
ଏମିତିରେ ମଧୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି ନା। ସିତୁ, ତୁ ପଚାରୁଛୁ କ'ଣ? ଯା, ମାନସଙ୍କ ପାଇଁ ଭଲ ଭାବେ ଗୋଟେ ଚା କରିକି ଆଣ, ହେଲା? ଆଉ ଶୁଣ, ସାଙ୍ଗରେ କିଛି ଖାଇବା ଜିନିଷ ବି ଆଣିକି ଆସିବୁ, ହେଲା? ଯା, ଜଲ୍ଦି ଯା।
ହଉ, ଠିକ୍ ଅଛି।
ମାନସ, ତମେ ଯା, ଫ୍ରେଶ ହେଇଯା। ଆରେ ବିଚାରା ମାନସ କେତେ କାମ କରି କରିକି ଅଫିସରୁ ଘରକୁ ଫେରୁଛନ୍ତି, ଆଉ ଏତିକି ବେଳେ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଚା ପାଣି ରଖିବା କଥା, କିନ୍ତୁ ନାଇଁ, ସେ ଚାଲିଗଲା ବାହାରକୁ ପୁଅ ପିଲାଙ୍କ ଭଳିଆ ଇନକମ୍ କରିବ, ରୋଜଗାର କରିବ।
ମଧୁ, ତୁ ଗୋଟେ କାମ କର, ତୁ ଥରେ ଯାଇକି ବସ୍ଙ୍କ ସହିତ କଥା ହ। ଯଦି ଆଜି ଲେଟ୍ ହେଇଯିବ ତାହେଲେ ତୋ ଶାଶୁ ମା ତୋତେ ଘର ଭିତରକୁ ପଶିବାକୁ ଦେବେନି।
ଦେଖ ରୂପାଲି, ମୋ ଶାଶୁ ଖରାପ ନୁହନ୍ତି, ସିଏ ଯାହା କହିବେ ମୁଁ ସହିଯିବି, ନହେଲେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି। ମୁଁ ଏସବୁ କଥା ଯାଇକି ସାର୍ଙ୍କୁ କହୁଛି, କିନ୍ତୁ ଫର୍ଷ୍ଟ ଦିନରୁ କାମ ଏମିତି ଅଧାରୁ ଛାଡ଼ି ଚାଲିଯିବାଟା କ'ଣ ଠିକ୍ ହବ?
ଧନ ଲୋ ଧନ, ତୁ ଜମା ମନ ଦୁଃଖ କର ନା ଲୋ, ମୁଁ ଅଛି ନା ତୋ ସହିତ, ମନ ଦୁଃଖ କରନା। ତୁ ରୁମକୁ ଯା, ଧୁଆ ଧୁଇ ହବୁ ହେଲା, ଯା ମୋ ଧନଟା। ଅପା, ଅପା ଦେଖିଲ ନା ମୋ ମନର ମୁହଁକୁ ଦେଖିଲ, କେଡ଼େ ହସ ଖୁସିଆ ପିଲାଟା, ଶୁଖିକି କେମିତି ହେଲାଣି ଅବସ୍ଥା ତାର। ଏ ଝିଅଟା ସତରେ, ଏ ଅଲକ୍ଷଣୀ ଝିଅଟା ମୋ ଧନର ସଂସାରକୁ କେମିତି ସମ୍ଭାଳିବ କେଜାଣି।
ଆସ। ରୂପାଲି, ଆଜି ଲେଖା ସବୁ ସବମିଟ୍ କରିକି ଯିବ, ଠିକ୍ ଅଛି? ମୁଁ ଆଉ ତାନିଆ ଯାଉଛି, କିଛି କାମ ଅଛି।
ଓକେ ପୀୟୁଷ।
ତାନିଆ ଆସିଲ।
ରୂପାଲି, ଦେଖିଲ ତ?
ଛାଡ଼ ନା, ତୁ ଚୁପ୍ ରହ। ମଧୁ, ତତେ ଗୋଟେ ଚାନ୍ସ ମିଳିଗଲା। ତୁ ଏବେ ବିଶ୍ୱାସ ସାର୍ଙ୍କ କେବିନକୁ ଯା ଆଉ ତୋ ପ୍ରୋବ୍ଲେମ୍ କହ। ସୁକୁମାର ଭାଇ, ଆଙ୍କୁ ଟିକେ ବିଶ୍ୱାଳ ସାର୍ଙ୍କ କେବିନକୁ ନେଇକି ଯାଅ।
ବିଶ୍ୱାଳ ସାର୍ ତ ଘରକୁ ପଳେଇଲେଣି।
ହଁ, ଆଚ୍ଛା ଠିକ୍ ଅଛି, ତମେ ଯାଅ। ସରିଗଲା, ପୀୟୁଷ କେତେବେଳେ ଫେରିବେ ଆଉ ତୁ ତାଙ୍କୁ କହିକି ଘରକୁ ଯିବୁ। ଆଜି ତ ତୋର ଫାଷ୍ଟ ଡେ, ନ କହିକି ବି ଯାଇପାରିବୁନି।
ରୂପାଲି, ମୁଁ ଏବେ କ'ଣ କରିବି? କାହାକୁ କଲ୍ କରିବି ସେଇ ଉପାୟ ବି ନାହିଁ। ଆଉ ମୋତେ ଲାଗୁନି ଘରେ କେହି ବି ଏ କଥାକୁ ହ୍ୟାଣ୍ଡେଲ୍ କରିପାରିବେ। ବାବା ବି ଆଜି ଡେରିରେ ଫେରିବେ। ସତରେ ଆଜି ମୋ ଭାଗ୍ୟରେ ବହୁତ ଦୁଃଖ ଲେଖା ହେଇଛି। ଜଗା ଭାଇ, ତୁ ଏମିତି କାହିଁକି କଲୁ? ଆଜି ପ୍ରଥମ ଦିନରୁ ହିଁ ତୁ ମୋ ଅଗ୍ନି ପରୀକ୍ଷା ନେଉଛୁ। Thank you Jaga ଭାଇ। ଆଜି କେହି ନାହାନ୍ତି, ଏମିତିରେ ବି ମୋର ଟିକେ ଡେରି ହେଇଗଲା, ପୁଣି ସମସ୍ତେ ମୋ ଉପରେ ରାଗିଛନ୍ତି।
ମଧୁ, ଚପଲ ରଖିବା କିଛି ଦରକାର ନାହିଁ। ତୁ କଣ ଭାବୁଛୁ ତୋତେ ଦେଖିବାକୁ କେହି ନାହାନ୍ତି, ତୋତେ ଅଟକେଇବାକୁ କେହି ନାହାନ୍ତି, ନା ତୋତେ କେହି କିଛି କହିବାକୁ ନାହାନ୍ତି? ତେଣୁ ଶୀଘ୍ର ଚପଲ ଥୋଇ ଦେଇକି ଘର ଭିତରକୁ ଚାଲିଯିବୁ ବୋଲି ଭାବିଛୁ?
ମା, ବିଶ୍ୱାସ କରନ୍ତୁ, ମୁଁ ଆଜି ଶୀଘ୍ର ଆସିବା ପାଇଁ ଚାହୁଁଥିଲି, କିନ୍ତୁ ମୋ ବସ୍ ମୋତେ।
ମତେ ଏତେ କଥା ଶୁଣା ନା, ତୋର ସେ ସବୁ କଥା ମୋର ଶୁଣିବା ଦରକାର ନାହିଁ। ମୁଁ ତତେ କହିଥିଲି, ହଁ ମୁଁ ତତେ କହିଥିଲି ଯା ଚାକିରି କରିବୁ ବୋଲି, ରୋଜଗାର କରିବାକୁ ମୁଁ କହିଥିଲି। ଇଏ ରୋଜଗାର କରି ଆଣିଲେ ଆମେ ଯେମିତି ଉଦ୍ଧାର ପାଇଯିବୁ। ଆଉ ମୁଁ ତତେ ଏତେ କରି କହିଲି ଏ ଘର ଏରୁଣ୍ଡି ବନ୍ଧ ଡେଇଁକି ତୁ ଘରୁ ବାହାରକୁ ଯିବୁନି, ତୁ ମୋ କଥା ଶୁଣିଥିଲୁ?
ସୁଲେଖା, ସୁଲେଖା, ତୁ ମୋ କଥା ଟିକେ ଶୁଣୁ। ଆରେ ତୁ ମୁଣ୍ଡ ଟିକେ ଥଣ୍ଡା ରଖ। ଦେଖ, ଝିଅଟା ଦିନ ଯାକ କାମ କରିକିରି ଘରକୁ ଆସିଲା, ଆଗ ତାକୁ ଟିକେ ତା ରୁମକୁ ଯିବାକୁ ଦେ, ସେ କିଛି ଟିକେ ଖାଇଦଉ, ତାପରେ ତ ଯାହା କହିବାର ଅଛି ତୁ ତାକୁ କହିବୁ।
ଅପା କାହିଁକି ତାକୁ ରୁମକୁ ଯିବାକୁ ଦେବି? ମତେ ଲାଗୁଛି ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ ଅପା। ତମ ବୋହୂ ଯଦି ଏମିତି କାମ କରିଥାନ୍ତା ତମେ ତାହେଲେ କଣ କରିଥାନ୍ତ?
ବୁଝିବେ? ମା କିଛି ବି ବୁଝନ୍ତିନି, କାହିଁକି ନା ମୁଁ ତ ତାଙ୍କର ସବୁ କଥା, ସବୁ ନୀତି ନିୟମକୁ ମୁଣ୍ଡ ପାତିକି ସହି ନଉଛି ନା, ସେଥିପାଇଁ ସେ ମୋ କଥା କେବେ ବି ବୁଝନ୍ତିନି। ମାଙ୍କ ପାଇଁ, ତାଙ୍କ ପାଇଁ ତ ଏ ମଧୁ ହେଲା ଏ ଘରର ଏକ ନମ୍ବର ବୋହୂ। ହେଲେ ମୁଁ ବି କଣ କରିବି? ମୁଁ ତ ତା ଭଳିଆ ଜମା ଦେଖେଇ ହେଇପାରେନି ନା। ଆଉ ତାଙ୍କର ଏ ଦେଖେଇ ହବା ବାଲି ବୋହୂ ରାତି 9ଟାରେ ଘରକୁ ଫେରିବ। ଆଚ୍ଛା ମା, ଆପଣ କହିଲେ, ଆପଣ ମଧୁ କେତେ ସପୋର୍ଟ କଣ ପାଇଁ କରୁଛନ୍ତି? ତାକୁ ଟିକେ ବି କଣ କଷ୍ଟ ହେଇଗଲେ ଆପଣ କଣ ପାଇଁ ଏତେ କଷ୍ଟ ହଉଛି? ଖୁଡ଼ି ତ କହିଲେ ସଫା ସଫା କରିକି, ଯଦି ମଧୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁକି କାମ କରିବାକୁ ବାହାରକୁ ଗଲା, ତାହେଲେ ତା ପାଇଁ ଏରୁଣ୍ଡି ବନ୍ଧ ସବୁଦିନ ପାଇଁ ବନ୍ଦ। କିନ୍ତୁ ସେ କଣ କଲା? ଖୁଡ଼ିଙ୍କ କଥାକୁ ପୁରାପୁରି ବେଖାତିର।
ଅପା, ମୁଁ ସମସ୍ତଙ୍କୁ ବୁଝେଇ ସାରିଛି ମୁଁ କାହିଁକି ଏ କାମ କରିବାକୁ ଚାହୁଁଛି। ଏ ପରିବାର ପାଇଁ ହିଁ ନା। ଆଉ ମୋତେ ଯେତେବେଳେ ଗୋଟେ ଜବ୍ ମିଳିସାରିଛି, ହାତକୁ ଆସୁଥିବା ଲକ୍ଷ୍ମୀଙ୍କୁ ମୁଁ କେମିତି ହାତ ଛଡ଼ା କରିପାରିବି? କିଏ କ'ଣ ଏମିତି କରିପାରେ?
ହଇଲୋ ଏଇ, କି ଲକ୍ଷ୍ମୀ ଚାଲି ଆସିବେ ବା ଏ ଘରକୁ? ମତେ ଦରକାର ନାହିଁ ତୋର ସେ ଲକ୍ଷ୍ମୀ। ତୁ ଏବେ ଘରୁ ଯା, ଯା ପଳା।
ମା, ଆପଣଙ୍କ ରାଗ ଶାନ୍ତ ହେଇନି। ମୁଁ ଭାବିଲି ପୁରା ଦିନ ବିତିଗଲାଣି, ଆପଣଙ୍କ ମୁଣ୍ଡ ଟିକେ ଥଣ୍ଡା ହେଇଯାଇଥିବ।
ତୁ କ'ଣ ଭାବୁଛୁ ଏମିତି ବେକାର କଥା କହିକି ତୁ ମତେ ତରଳେଇ ଦେବୁ? ଶୁଣ, ମୁଁ ସୁଲେଖା ଭରଦ୍ୱାଜ, ଆଉ ମୁଁ ଯୋଉଟା କହେ ସେଇଟା କରିକି ଦେଖାଏ। ତୁ ଆଜି ଏ ଘରେ ରହିବୁନି ମାନେ ରହିବୁନି, ବାସ୍। ଏ ଘରୁ ତୁ ଏବେ ବାହାର।
ସୁଲେଖା, ସୁଲେଖା, ତୁ ଏ କ'ଣ କରୁଛୁ? ହଁ, ଘରର ଲକ୍ଷ୍ମୀକୁ ତୁ ଘରୁ ବାହାର କରୁଛୁ କାହିଁକି? ସେଥିରେ ଏ ଘରର ଅମଙ୍ଗଳ ହବ। ଶୁଣ ମୋ କଥା ଟିକେ। ମା ମଧୁ, ତୁ ଚାଲ, ଚାଲ, ତୁ ମୋ ସାଙ୍ଗରେ ଭିତରକୁ ଚାଲ। ଆ ଆ ମା, ଆ।
ସବୁ କଥାରେ ତମେ ତାକୁ ସହଯୋଗ କରୁଛ, ସମର୍ଥନ କରୁଛ। ନିଜକୁ କ'ଣ ଭାବିଛ? ତମେ ଏ ଘରର ମୁରବୀ? ସାନ ବୋହୂ ଠିକ କହୁଛନ୍ତି। ଜଣର ସ୍ତ୍ରୀ ଯଦି ହେଇଥାନ୍ତା ତେବେ ଏରୁଣ୍ଡି ବନ୍ଧ ଭିତରକୁ ପାଦ ଦେବା ପୂର୍ବରୁ ମୁଁ ତାକୁ ଏ ଘରୁ ତଡ଼ି ଦେଇଥାନ୍ତି, ତା ବାପ ଘରକୁ ପଠେଇ ଦେଇଥାନ୍ତି। ଆରେ ଯାହାକୁ ଏ ଘର ନୀତି ନିୟମ ସଂସ୍କାର ପସନ୍ଦ ନୁହଁ, ଆମମାନଙ୍କର କଥାର କୌଣସି ମାନେ ଯାହା ପାଇଁ ନାହିଁ, ତାର ଏ ଘରେ ରହିବାର କୌଣସି ଅଧିକାର ନାହିଁ। ତୁ ଏଇଠି ଏମିତି ଠିଆ ହେଇଥିବୁ, ତୋ ସ୍ତ୍ରୀ କିଛି କହିବନି। ଗୋଟେ କଥା ମନେ ରଖ ମାନସ, ସ୍ତ୍ରୀକି ଯଦି ମୁଣ୍ଡ ଉପରେ ବସେଇବୁ ତେବେ ସିଏ ସବୁବେଳେ ତୋ ମୁଣ୍ଡ ଉପରେ ନାଚିବ। ହଁ, ନାଚିବନି ବି କେମିତି? ସେଇଦିନରୁ ତ ତୁ ତାକୁ ସୁଯୋଗ ଦେଇସାରିଛୁ। ତୋ ବଡ଼ ବାପା ସେଦିନ ପ୍ରତିବାଦ କରିଥିଲା, କିନ୍ତୁ ତମେ ବାପା ପୁଅ ମୋ କଥାକୁ ମାନିଲନି। ଆଉ ଯଦି ମାନିଥାନ୍ତ ଆଜି ଏମିତି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା।
ବଡ଼ ବାବା, ଆପଣ ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ସହିତ ଯୁକ୍ତିତର୍କ କରିବାକୁ ଚାହେଁନି, କିନ୍ତୁ ଆଜି ମୁଁ ଗୋଟେ କଥା ନ କହି ରହିପାରୁନି। ଆପଣ କହିଲେ ଯେ ଭରଦ୍ୱାଜ ପରିବାରର ବୋହୂମାନେ ଜବ୍ କରିପାରିବେନି, କିନ୍ତୁ କାହିଁକି ଜବ୍ କରିବନି ଏକଥା ମୋତେ କେହି ବି ବୁଝେଇ ପାରିଲେନି।
ଯଦି ସଂସାର କରିବା ସାଙ୍ଗେ ସାଙ୍ଗେ 2 ଟଙ୍କା ରୋଜଗାର କରିପାରୁଛି, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ? ଏଥିରେ ଅସୁବିଧା କ'ଣ? ଯେବେଠୁ ମୋର ଇଣ୍ଟରଭ୍ୟୁ ଦେବା କଥା ଉଠିଛି, ସେବେଠୁ ମୋତେ ଆପଣ ବାରମ୍ବାର କହି ଆସିଛନ୍ତି ଯେ ମୁଁ ବହୁତ ବଡ଼ ଭୁଲ କରିଚାଲିଛି, କାହିଁକି ନା ମୁଁ ଗୋଟେ ପୁରୁଣା ପ୍ରଥାକୁ ମାନେନି। ମୁଁ ଆଗ କାଳର କଥା ଶୁଣିଛି, ଯେତେବେଳେ ଦରଦାମ କମ୍ ଥିଲା ଆଉ ସେତେବେଳେ ପରିବାରର ଜଣେ ଲୋକ ରୋଜଗାର କରିବି ସମସ୍ତେ ତା ଉପରେ ଡିପେଣ୍ଡେଣ୍ଟ ହେଇପାରୁଥିଲେ। କିନ୍ତୁ ଏବେ ସେମିତି ଆଉ ହେଇପାରୁନି। ପରିବାରର ସମସ୍ତଙ୍କୁ ନିଜ ନିଜ ରୋଜଗାର କରିବାକୁ ପଡୁଛି। ପ୍ରଥା ବଦଳି ସାରିଛି। ତାହେଲେ କ'ଣ ପାଇଁ ଘରର ବୋହୂ ନିଜେ ରୋଜଗାର କରି ନିଜ ସଂସାର ଚଳେଇବାରେ ଭାଗ ନେଇପାରିବନି, ମୋତେ ଟିକେ କହିବେ?
ବାह ଚମତ୍କାର! ଯୋଉ କଥାକୁ ମୋର ଡର ଥିଲା ସେଇ କଥା ଆଜି ହେଲା। ଚାକିରି କରିବାର ପ୍ରଥମ ଦିନରୁ ତୁ ବଡ଼ ଭାଇଙ୍କ ମୁହଁରେ ବହୁତ କଥା ଶୁଣେଇଦେଲୁ ନା? ସେତେବେଳଠୁ କହି ଚାଲିଛୁ ଯେ ଚାକିରି ଆଉ ଘର ପରିବାର ତୁ ଚଳେଇବୁ। ଆଲୋ କେମିତି ଚଳେଇବୁ ରାତି 9ଟାରେ ଘରକୁ ଫେରିକି? ଭାଇ, ମୁଁ ମଧୁ ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ମଧୁ କଥା ଧରିବେନି।
ମଧୁ, ତୁ ଜାଣିଛୁ ମାନସ ଅଫିସରୁ ଫେରିଲା ପରେ ତାଙ୍କର ଖାଇବା ପିଇବା କଥା ସବୁକିଛି ସୀତୁ ବୁଝିଛି। ଆରେ ଗୋଟେ ମଣିଷ ଅଫିସରୁ ପରିଶ୍ରମ କରିକି ଘରକୁ ଫେରିବେ, ଆଉ କ'ଣ ଦେଖିବେ? ସ୍ତ୍ରୀ ଘରେ ନାହିଁ।
ହଁ ଅପା, ମତେ ବି ମାନସଙ୍କ ପାଇଁ ବହୁତ ଦୁଃଖ ଲାଗିଲା।